ରେଳ ଷ୍ଟେସନ ଦଳାଚକଟା ଘଟଣାକୁ ନେଇକି ବିରୋଧୀ ଦଳଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଅବ୍ୟବସ୍ଥା ପାଇଁ ଏଭଳି ବଡ଼ ଅଘଟଣ ଘଟିଥିବା କହି ସରକାର ଆଉ ରେଳ ମନ୍ତ୍ରାଳୟକୁ ବିରୋଧୀ ଦାୟୀ କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭିଡ଼କୁ ଦୃଷ୍ଟିରେ ରଖି ରେଳ ଷ୍ଟେସନରେ କାହିଁକି ବ୍ୟବସ୍ଥା କରାଗଲାନି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ଓ ବିଏସ୍ପି ମୁଖ୍ୟ ମାୟାବତୀ ବି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କହିଛନ୍ତି, କମିଟି ଗଠନ କରାଯାଇଛି, ଖୁବ୍ ଶୀଘ୍ର ଦଳାଚକଟା ଘଟଣାର କାରଣ ସ୍ପଷ୍ଟ ହେବ।
कमेटी बना दी है और मुझे पूर्ण विश्वास है कि कमेटी तुरंत इस बात का पता लगाएगी कि किन लोगों के कारण से ऐसा हुआ और यदि कोई भी लोग उसमें दोषी पाए जाते हैं तो उनके खिलाफ कड़ी से कड़ी कार्रवाई की जाएगी।
ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାକୁ ନେଇକି ବିରୋଧୀ ଦଳଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଅବ୍ୟବସ୍ଥା ପାଇଁ ଏଭଳି ବଡ଼ ଅଘଟଣ ଘଟିଥିବା କହି ସରକାର ଆଉ ରେଳ ମନ୍ତ୍ରାଳୟକୁ ବିରୋଧୀ ଦାୟୀ କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭିଡ଼କୁ ଦୃଷ୍ଟିରେ ରଖି ରେଳ ଷ୍ଟେସନରେ କାହିଁକି ବ୍ୟବସ୍ଥା କରାଗଲାନି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ଓ ବିଏସ୍ପି ମୁଖ୍ୟ ମାୟାବତୀ ବି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କହିଛନ୍ତି, କମିଟି ଗଠନ କରାଯାଇଛି, ଖୁବ୍ ଶୀଘ୍ର ଦଳାଚକଟା ଘଟଣାର କାରଣ ସ୍ପଷ୍ଟ ହେବ।
कमेटी बना दी है और मुझे पूर्ण विश्वास है कि कमेटी तुरंत इस बात का पता लगाएगी कि किन लोगों के कारण से ऐसा हुआ और यदि कोई भी लोग उसमें दोषी पाए जाते हैं तो उनके खिलाफ कड़ी से कड़ी कार्रवाई की जाएगी।